ଆମେ ପ୍ରତି ମୋବାଇଲ ସାଙ୍ଗରେ ୩ଟି ଗିଫ୍ଟ ଫ୍ରି ଦେଉଛୁ। ଦେଖ, ଏବେ 100ରୁ 150 ପିସ୍ 500 ଟଙ୍କିଆ ମୋବାଇଲ ଆଭେଲେବୁଲ୍ ଅଛି। ଯିଏ ଫାଷ୍ଟ ଆସିବ ସେ ଫାଷ୍ଟ ପାଇବ। ଫାଷ୍ଟ ମୋବାଇଲ 200 ଟଙ୍କାରେ। 200 ଟଙ୍କାରେ ଭାଇମାନେ କିପ୍ୟାଡ୍ ଡିସପ୍ଲେ ବି ମିଳେନି, ଆପଣ 200 ଟଙ୍କାରେ ମୋବାଇଲ ଦେଉଛୁ। ତାପରେ A33s 5G, ସେଟା ଆସିବ ଆପଣଙ୍କୁ ସବୁଠାରୁ କମ୍ 6000 ଟଙ୍କା। Samsung A23 5G, ସେଟା ଆସିବ 6500 ଟଙ୍କା। Vivo T1 5G ଆସିବ ଆପଣଙ୍କୁ 7500 ଟଙ୍କା। ନମସ୍କାର ଭାଇମାନେ, ମୁଁ ଏକେ ସ୍ୱାଗତ କରୁଛି ଏକେକୁ। ଏଠି ଆପଣଙ୍କୁ 500 ଟଙ୍କାରୁ ନେଇକି ଲକ୍ଷେ ଟଙ୍କା ମଧ୍ୟ ସବୁ ଟାଇପ୍ର ମୋବାଇଲ ମିଳିବ। ଆପଣ ଆସି ଦୋକାନରେ ଭିଜିଟ୍ କରିପାରିବେ। ଆଉ ଏଠି loan facility, second hand exchange facility, ସବୁ ଟାଇପ୍ର ଫ୍ୟାସିଲିଟି ଆଭେଲେବୁଲ୍ ଅଛି। ଆସନ୍ତୁ, ଡେରି ନ କରିକି ଆପଣଙ୍କୁ ନୂଆ ଭିଡ଼ିଓଟା ଷ୍ଟାର୍ଟ କରିବା। ଆସନ୍ତୁ ଷ୍ଟାର୍ଟ କରିବା ସବୁଠାରୁ ଶସ୍ତା ମୋବାଇଲ। ଆଜିକା ସବୁଠାରୁ ଶସ୍ତା ମୋବାଇଲ 200 ଟଙ୍କାରେ। 200 ଟଙ୍କାରେ ଭାଇମାନେ କିପ୍ୟାଡ୍ ଡିସପ୍ଲେ ବି ମିଳେନି, ଆପଣ 200 ଟଙ୍କାରେ ମୋବାଇଲ ଦେଉଛୁ। ସବୁ ଚାଲୁ ମୋବାଇଲ, କୌଣସି ବି ଗୋଟେ ମୋବାଇଲ ବନ୍ଦ ମିଳିବନି। ହଜାର ହଜାର ପିସ୍ ସାର୍ ଆଭେଲେବୁଲ୍ ଅଛି, ଯେତେ ଦରକାର ଆପଣଙ୍କୁ, ଯେତେ ଆପଣଙ୍କ କ୍ୱାଣ୍ଟିଟି ଅଛି। ଦୋକାନୀ ଭାଇମାନଙ୍କର ଭଲ ଅଫର୍। ଆପଣ କୌଣସି ମୋବାଇଲ ଡେଡ୍ ହେଇଯାଉଛି, ଡିସପ୍ଲେ ମିଳୁନି, ଇଏ ମିଳୁନି, ସବୁ ମୋବାଇଲ ଆଭେଲେବୁଲ୍ ଅଛି। କିପ୍ୟାଡ୍ର ସବୁ ଭେରାଇଟି ଆଭେଲେବୁଲ୍ 200 ଟଙ୍କାରେ, ମାତ୍ର 200 ଟଙ୍କାରେ। ଆସନ୍ତୁ ଚାଲୁ କରିବା 500 ଟଙ୍କା ମୋବାଇଲ। 500 ଟଙ୍କିଆ ମୋବାଇଲ ଶୁଣିଲା ବେଳକୁ ଟିକେ ଅଜବ ଲାଗୁଛି, ଆପଣଙ୍କୁ ଲାଗୁଥିବ ଏଇଟା ଫେକ୍ ଅଛି, ଜେନ୍ୟୁନ୍ ନୁହେଁ, ଇଏ ନୁହେଁ। ଆପଣଙ୍କ ପାଖରେ, ଆମ ପାଖରେ ଏବେ 100ରୁ 150 ପିସ୍ 500 ଟଙ୍କିଆ ମୋବାଇଲ ଆଭେଲେବୁଲ୍ ଅଛି। ଯିଏ ଫାଷ୍ଟ ଆସିବ ସେ ଫାଷ୍ଟ ପାଇବ, ଫାଷ୍ଟ କମ୍ ଫାଷ୍ଟ ଅଫର୍। ସବୁ ମୋବାଇଲ ଆପଣଙ୍କୁ ଚାଲୁ ମିଳିବ, କିନ୍ତୁ ମାଇନର ଡିଫେକ୍ଟସ୍ ଆସିବ, ଆପଣଙ୍କୁ କ୍ଲିୟରଲି କହିଦେଉଛୁ। ଏମିତି ନୁହେଁ କି ଆପଣଙ୍କୁ ମିଛ କହିକି ଇଏ କରିବାର ଅଛି। ମାଇନର ଡିଫେକ୍ଟ ସବୁଗୁଡ଼ା ମୋବାଇଲ ଆସିବ, ସେଟା ଆପଣଙ୍କୁ ନେଇକି ବନେଇତେ ହେବ। କିଛି ମୋବାଇଲ ଆପଣଙ୍କୁ ଭଲ ବାହାରି ପାରିବ, କିଛି ମୋବାଇଲ ଇଏ କରିବ, ଆପଣ ନିଜେ ଆସିକି ନିଜେ ଚେକ୍ କରି ନିଅନ୍ତୁ। ବେଶୀ ଡେରି ନ କରିକି ସାଙ୍ଗମାନେ ଷ୍ଟାର୍ଟ କରିବା ଲୋ ରେଞ୍ଜରୁ ମିଡ୍ ରେଞ୍ଜ ପର୍ଯ୍ୟନ୍ତ ମୋବାଇଲ। ସବୁଠାରୁ କମାଠୁ ଯେଉଁଟା ଓକେ, ପୁରା ଓକେ ମୋବାଇଲ ଗୋଟେ ଚାଲୁ କରିବା। J260 1000 ଟଙ୍କା, Oppo F5 3000 ଟଙ୍କା, J7 original display, ସବୁ ଅରିଜିନାଲ 2000 ଟଙ୍କା, Mi 6 2700 ଟଙ୍କା, ପୁରା ଓକେ। Mi 3S Prime 2500 ଟଙ୍କା, fingerprint with fingerprint. F5, OnePlus 2 3500 ଟଙ୍କା। K6 power 3 GB RAM, 4 GB RAM, 4 GB 32 GB ଅଛି। ଏଇଟା ଆପଣଙ୍କୁ ସବୁଠାରୁ କମା 4 GB RAM ଇଏ ପଡ଼ିବ 2500 ଟଙ୍କା, 1000 ଟଙ୍କା, 2500 ଟଙ୍କା, 1500 ଟଙ୍କା। Oppo F5 3000 ଟଙ୍କା। Y55, Y55 ଏଇଟା ପଡ଼ିବ ଆପଣଙ୍କୁ 2500 ଟଙ୍କା। ଏଇଟା ଛୋଟିଆ ମୋବାଇଲଟି ପଶିଯାଇଛି, 1000 ଟଙ୍କା। Lenovo K6 Note ଆପଣଙ୍କୁ 2000 ଟଙ୍କା। Honor 7S ଆପଣ କଣ୍ଡିସନ୍ ଦେଖିପାରୁଥିବେ, 100% କଣ୍ଡିସନ୍ ଅଛି, 2500 ଟଙ୍କା। Lenovo Vibe K5 4 GB RAM, 4 GB 64 GB 2000 ଟଙ୍କା ଲେଖା ହେଇଛି, ଆପଣଙ୍କୁ 1500 ଟଙ୍କା ପଡ଼ିବ। Oppo 37 କଣ୍ଡିସନଟା ଟିକେ ରଫ୍ ଅଛି, 1500 ଟଙ୍କା ମାତ୍ର। Honor 7S condition ଟିକେ ରଫ୍ ଅଛି, 2000 ଟଙ୍କା। Y55 condition ଟିକେ ରଫ୍ ଅଛି, ଏଇଟା ଆପଣଙ୍କୁ ପଡ଼ିବ 1500 ଟଙ୍କା। J5 ଦୁଇଟି ଅଛି, J5 ଦୁଇଟି ଅରିଜିନାଲ ଡିସପ୍ଲେ ସାଙ୍ଗରେ ଆପଣଙ୍କୁ 2000 2000 ଟଙ୍କାରେ। HTCର ଗୋଟେ ନୂଆ ମଡ଼େଲଟା ଅଛି, ଏଇଟା ଖରାପ ଅଛି ଭାଇମାନେ, ସରି, ଏଇଟା ଭୁଲରେ, ଏଇଟା 500 ଟଙ୍କିଆ ଫୋନଟା, ଏଇଟା ଭୁଲରେ ପଳେଇ ଆସିଛି। ମନେ ରଖିଥିବେ, ଏଇଭଳିଆ ମୋବାଇଲ 500 ଟଙ୍କିଆ ଆସେ। Mi 4 2000 ଟଙ୍କା। ତାପରେ J260, J260 2000 ଟଙ୍କା, 2000 ଟଙ୍କା, 2000 ଟଙ୍କା, 2000 ଟଙ୍କା, 1500 ଟଙ୍କା, 3500 ଟଙ୍କା, 3000 ଟଙ୍କା, ସରି, V7 Plus, V7 Plus, J7 Max 3000 ଟଙ୍କା, J7 2500 ଟଙ୍କା, M01 core 2000 ଟଙ୍କା, Mi 5A 2, 2, 3, 4, 4, ଚାରୋଟି 5 ଅଛି, ଚାରିଟି 5 2100 2200 ଭିତରେ ଆସିବ। ଏଗୁଡ଼ା ସବୁ 1500 1500 ଟଙ୍କିଆ ମୋବାଇଲ, ଆଇଟେଲ୍ ଆଉ ଭିଜନ୍। J7, J6 original display 2500 ଟଙ୍କା। Mi 6 1, 2, 3, 4, 5, ପାଞ୍ଚଟି ପାଖାପାଖି ଅଛି, ଚାରୋଟି ପାଞ୍ଚଟି ଅଛି, ସବୁ ଆପଣଙ୍କୁ 2500 ଲେଖା ପଡ଼ିବ। ଆସନ୍ତୁ ଭାଇମାନେ ଷ୍ଟାର୍ଟିଂ କରିବା ଟିକେ ହାୟର ସେଗମେଣ୍ଟ ବାଲା ମୋବାଇଲ। Samsung A31, A31 in display fingerprint, ଆପଣଙ୍କୁ 8 GB 128 GB ଆପଣଙ୍କୁ ମିଳିବ 5500 ଟଙ୍କାରେ। Y12, 1, 2, 3, ଚାରିଟି Y12 ଅଛି, ସବୁଗୁଡ଼ାକ ଆପଣ ଜଲ୍ଦି ଜଲ୍ଦି କରିଦେବି, ଆପଣଙ୍କୁ ଜଲ୍ଦି ଜଲ୍ଦି କହିଦେବି। Y12 ଆପଣଙ୍କୁ ଚାରୋଟି ମୋବାଇଲ ମିଳିବ 4500ରୁ 5000 ଭିତରେ, 4500ରୁ 5000 ଭିତରେ। କିଛି ଗୋଟେ ମୋବାଇଲ 4000 ଟଙ୍କାର ଅଛି। ଏଇ ମୋବାଇଲଟି 4000 ଟଙ୍କା, ସରି। ନାର୍ଜୋ 50, ନାର୍ଜୋ 50A, ଏଇଟା ଆପଣଙ୍କୁ ମିଳିବ 5000 ଟଙ୍କାର। ଇନଫିନିକ୍ସ କେଉଁ ଗୋଟେ ମୋବାଇଲ ଅଛି 5000 ଟଙ୍କା। ନୋଟ୍ 9 ଅଛି 5000 ଟଙ୍କା। ଗୁଗଲ ପିକ୍ସେଲ୍ 4, କଣ୍ଡିସନ୍ ଦେଖିପାରୁଥିବେ, ଡେଣ୍ଟଲେସ୍ କଣ୍ଡିସନ୍ ଅଛି। ଏଇଟା ଆପଣଙ୍କୁ ମିଳିବ 8500 ଟଙ୍କା। Samsung A31, A31 original display ସାଙ୍ଗରେ ଅଛି, ଅରିଜିନାଲ୍ ଡିସପ୍ଲେ। ଏଇଟା ଗ୍ଲାସ୍ ଫଟା ଅଛି, ସରି, ଅରିଜିନାଲ୍ ଡିସପ୍ଲେ ଦେଖିପାରୁଥିବେ। ଏଇଟା ଆପଣଙ୍କୁ ମିଳିବ 4500 ଟଙ୍କା। ଓପୋ F5, ଏଇଟା 3000 ଟଙ୍କା। 3000 ସେଗମେଣ୍ଟର କେମିତି ହେଲା ମୁଁ ଜାଣିନି। ଠିକ୍ ଅଛି। ଓପୋ F1, 8 GB 256 GB, ଏଇଟା ଆପଣଙ୍କୁ ମିଳିବ 5800 ଟଙ୍କା। Y50, 100% condition ଆପଣ ଦେଖିପାରୁଥିବେ। 8 GB RAM, 128 GB inbuilt, 6500 ଟଙ୍କା। Vivo S1 Pro, in display fingerprint, 7000 ଟଙ୍କା, ଅରିଜିନାଲ୍ ଡିସପ୍ଲେ ସାଙ୍ଗରେ। Vivo Z1X, original display, in display fingerprint, 6500 ଟଙ୍କା। Poco X3, side fingerprint gaming ଫୋନ୍ଟି, ଏଇଟା ଆପଣଙ୍କୁ ମିଳିଯିବ 6000 ଟଙ୍କାରେ। OnePlus 7 gaming ଫୋନ୍ ଆପଣଙ୍କୁ ମିଳିଯିବ 7000 ଟଙ୍କାରେ। Vivo T1, 44 watt, in display fingerprint, ଆପଣଙ୍କୁ ମିଳିଯିବ 6500 ଟଙ୍କାରେ। ଓପୋ F11 Pro, 6 GB 64 GB, pop up camera, condition ଆପଣ ଦେଖିପାରୁଥିବେ। ଆପଣଙ୍କୁ ମିଳିବ ଏଇଟା 6200 ଟଙ୍କା। ଓପୋ A12 4500 ଟଙ୍କା। A20s, 100% condition ଅଛି, ବିଲ୍ ବକ୍ସ ଚାର୍ଜର ସାଙ୍ଗରେ, ଏଇଟା ଆପଣଙ୍କୁ ମିଳିବ 3500 ଟଙ୍କା। Oppo F17, in display fingerprint, 5500 ଟଙ୍କା। ଓପୋ A5, fingerprint change ହେଇଛି, ଏଇଟା ଆପଣଙ୍କୁ ମିଳିବ 3500 ଟଙ୍କା ମାତ୍ର। Y12ଟି ଆପଣଙ୍କୁ ସବୁ କହିଦେଇଥିଲି। Mi 8, Mi 8 ଆପଣଙ୍କୁ ମିଳିବ 4000 ଟଙ୍କାରେ। Realme 5, 100% condition, Realme 5 ଆପଣଙ୍କୁ ମିଳିବ, ଏ ଉପରେ ଛୋଟ ଡେଣ୍ଟ ଅଛି, ଛୋଟଟି ଦାଗଟେ ଅଛି, ଏଇଟା ଆପଣଙ୍କୁ ମିଳିବ 2500 ଟଙ୍କା ମାତ୍ର, 2500 ଟଙ୍କା। ନୋଟ୍ 9, ଏ ପଛଟି ଗୋଟେ ଦେଖିପାରୁଥିବେ, ଛୋଟ କେକ୍ଟା ଅଛି। ଏଇଟା ଆପଣ ଯଦି ଚେଞ୍ଜ କରିକି ନେବେ ତାହେଲେ 5000 ଟଙ୍କା, ନ ଚେଞ୍ଜ କରି ନେଲେ 4500 ଟଙ୍କା। Samsung F22, F22 AMOLED display, side fingerprint, condition ଆପଣ ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନ୍ ଅଛି, 4500, AMOLED display। Samsung A71, 8 GB 128, 8 GB 128 GB, 5000 ଟଙ୍କା। OnePlus 6, ଚାରୋଟି OnePlus 6 ଅଛି, ଅରିଜିନାଲ୍ ଡିସପ୍ଲେ, ସବୁ ଅରିଜିନାଲ୍। OnePlus 6 କେବେ ବି ଶୁଣିନଥିବେ ଏଇଭଳିଆ ପ୍ରାଇସ୍, 4500ରୁ 5000 ଭିତରେ OnePlus 6 ତିନୋଟି ଯାକ। ଇନଫିନିକ୍ସର କୋଉଟେ ମୋବାଇଲ ଅଛି, 2 ମାସ ପୁରୁଣା ମାତ୍ର, ଇନଫିନିକ୍ସ ନୋଟ୍ 30 ବୋଧେ, ଏଇଟା ଆପଣଙ୍କୁ ମିଳିବ 5000 ଟଙ୍କାରେ, 5000 ଟଙ୍କାରେ। ଇନଫିନିକ୍ସର ତିନିଟି ମୋବାଇଲ ଅଛି ଭାଇମାନେ। ଇନଫିନିକ୍ସ ତିନିଟି ମୋବାଇଲ 4500 ଲେଖା, 4500ରୁ 5000 ଭିତରେ ସେଭଳିଆ ଆସିବ। Z1 Pro ଅଛି 5000 ଟଙ୍କା ଲେଖା, ସାମ୍ନାରେ ସାଇଡ୍ କ୍ୟାମେରା, ଏଇଟା ବି ଗେମିଂ ଫୋନ୍ ଆସେ। Mi Note 10S ଅଛି 4800 ଟଙ୍କା। Narzo 10, Narzo 10 ଅଛି, ଟିକେ କଣ୍ଡିସନ୍ ଭାଇ ରଫ୍ ଅଛି, ଦେଖିପାରୁଥିବେ ଆପଣ, କଣ୍ଡିସନଟା ଟିକେ ରଫ୍ ଅଛି, ତଳେ ମାଡ଼ ହେଇଛି, ଏଇଟା ଆପଣଙ୍କୁ 4000 ଟଙ୍କା ଆସିବ। Mi 8 ତ ଆପଣ କହିଦେଇଛି, ଠିକ୍ ଅଛି। ମୋଟୋ ୱାନ୍ ଏକ୍ସନ୍, ବହୁତ ବଢ଼ିଆ ମୋବାଇଲଟି, ଓଲେଡ୍ ଡିସପ୍ଲେ ସାଙ୍ଗରେ ଆସେ, AMOLED display ସାଙ୍ଗରେ ମୋଟୋ ୱାନ୍ ଏକ୍ସନ୍। ଏଇଟା ଆପଣଙ୍କୁ ଆସିବ 4 GB 128 GB, 5500 ଟଙ୍କା, 5600 କି 700 ଭିତରେ ଆସିବ। A9 2020, 8 GB RAM, ଆପଣଙ୍କୁ 6000 ଟଙ୍କା। Mi A3, in display fingerprint, 3500 ଟଙ୍କା। ଏଇଟା ଡିସପ୍ଲେଟି ଚେଞ୍ଜ ହେଇଛି ଭାଇମାନେ, ଏଇଟା ଚେଞ୍ଜ ହେଇଛି କହିଦେଇଥିବେ। ହନର 7X 3500 ଟଙ୍କା। Oppo K1 in display fingerprint, 5500 ଟଙ୍କା। Mi 9A 3500 ଟଙ୍କା। Y83 3500 ଟଙ୍କା। M21 3500 ଟଙ୍କା। Oppo A53 5000 ଟଙ୍କା। C21Y, ଏକ, ଦୁଇ, ତିନି, ତିନିଟି ମୋବାଇଲ ଅଛି, ସବୁ 4 128 ଅଛି, ଏଟା 5200 ଟଙ୍କା ଲେଖା ଆସିବ। ଟେକ୍ନୋରେ ଆଉ ଗୋଟେ ମୋବାଇଲ ଆସିଗଲା, ସେଟା 5000 ଟଙ୍କା techno. Moto G8 power light, Moto G8 power light ଦୁଇଟି ଅଛି ଭାଇମାନେ। ମୋଟୋରୋଲାର ତିନୋଟି ମୋବାଇଲ, ସରି, ଏକ, ଦୁଇ, ତିନି, ତିନୋଟି ମୋବାଇଲ, ତିନୋଟି ମୋବାଇଲ ଆପଣଙ୍କୁ 4500 ଲେଖା, ତିନୋଟି ମୋବାଇଲ 4500 ଲେଖା ମୋଟୋରୋଲା। Mi 9 4000 ଟଙ୍କା। Y20 ଦୁଇଟି ଅଛି ଭାଇମାନେ, Y20 ଦୁଇଟି ଅଛି, ଆଉ ଗୋଟେ ମିଳୁନି। Y20 ଆପଣଙ୍କୁ ପଡ଼ିବ 5000 ଟଙ୍କା। Samsung A50s 3500 ଟଙ୍କା। Samsung A03 ଏଟା ପଡ଼ିବ ଆପଣଙ୍କୁ 3500 ଟଙ୍କା। Note 6 Pro, Note 6 Pro ବୋଧେ, ନୋଟ୍ 6 ପ୍ରୋ ଆପଣଙ୍କୁ ପଡ଼ିବ 100% କଣ୍ଡିସନ୍, ଅରିଜିନାଲ୍ ଡିସପ୍ଲେ ସାଙ୍ଗରେ ଆପଣଙ୍କୁ ପଡ଼ିବ 4000 ଟଙ୍କା। Mi 6 power, Mi 6, Mi 9 power, sorry, Mi 9 power 4 64 ଆପଣଙ୍କୁ ପଡ଼ିବ 5000 ଟଙ୍କା। ନୋଟ୍ 7, ଏକ, ଦୁଇ, ତିନି, ଚାରି, ପାଞ୍ଚଟି ନୋଟ୍ 7 ପ୍ରୋ ଅଛି ବୋଧେ, ପାଞ୍ଚଟି, ଆହୁରି ଷ୍ଟକ୍ ଅଛି। ଆପଣଙ୍କୁ ପାଞ୍ଚଟି ନୋଟ୍ 7 ପ୍ରୋ ପଡ଼ିବ 4500ରୁ 5200 ଭିତରେ। ଏଇ ଭିତରେ ଅଲଗା ଅଲଗା ରେଞ୍ଜର ନୋଟ୍ 7 ପ୍ରୋ ଅଛି। ଆପଣଙ୍କୁ ଆହୁରି ମୋବାଇଲ ଅଛି ଭାଇମାନେ, ମିଡ୍ ସେଗମେଣ୍ଟର ଆପଣ ଆସିକି ଦେଖନ୍ତୁ, ଅଲଗା ଅଲଗା ଭେରାଇଟିର ମୋବାଇଲ ଅଛି। ଆସନ୍ତୁ ଚେକ୍ କରିବା ଏବେ ଆପଲ୍ ବଡ଼ ବଡ଼ 5G ଫୋନ୍ ଆଉ ଆପଲ୍ ଫୋନ୍ ଚେକ୍ କରିବା। ଧନ୍ୟବାଦ।
ଏବେ ଷ୍ଟାର୍ଟ କରିବା 5Gର କିଛି ସେଗମେଣ୍ଟ ଆଉ ଆଇଫୋନ୍ କିଛି ସେଗମେଣ୍ଟ। 5G start କରିବା। A33s 5G, ସେଟା ଆସିବ ଆପଣଙ୍କୁ ସବୁଠାରୁ କମ୍ 6000 ଟଙ୍କା। Samsung A23 5G, ଏଟା ଆସିବ 6500 ଟଙ୍କା। Vivo T1 5G ଆସିବ ଆପଣଙ୍କୁ 7500 ଟଙ୍କା, 6 GB RAM। ଏଟା ଆସିବ Moto G22, G62 5G, ଏଟା ଆସିବ ଆପଣଙ୍କୁ 8 GB RAM, 128 GB। On ଅଛି ମୋବାଇଲଟା, ଚାଲୁ ହେଇନି, ଠିକ୍ ଅଛି। ମୋଟୋ ଜି 6 GB ଏଟା ର୍ୟାମ୍ ଅଛି, ଏଟା 8 GB RAM ଅଛି। ଏଟା ଆସିବ ଆପଣଙ୍କୁ 6500, ଏଟା ଆସିବ ଆପଣଙ୍କୁ 7500। A21 5G, ସବୁଠାରୁ କମା 5G ଫୋନ୍, ଆମ ସେଗମେଣ୍ଟରେ ସବୁଠାରୁ କମା 5G ଫୋନ୍। ଖାଲି ଏଇଠି ଟିକେ ଜଷ୍ଟ କ୍ରାକ୍ ଅଛି। A21 5G, AMOLED display, ଏଟା ଆପଣଙ୍କୁ ଆସିବ 3500 ଟଙ୍କା ମାତ୍ର। V25 5G, ଏଟା ଆସିବ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ, ଦେଖିପାରୁଥିବେ କଣ୍ଡିସନ୍, ବିଲ୍ ବକ୍ସ ଚାର୍ଜର ସବୁ ଆଭେଲେବଲ୍ ଅଛି। ଏଟା ଆସିବ ଆପଣଙ୍କୁ 12,500। Mi 10i 5G, ଏଟା ଆସିବ ଆପଣଙ୍କୁ 9000 ଟଙ୍କାରେ, 5G ଫୋନ୍, 8 GB RAM, 6 GB RAM, 128 GB, sorry। OnePlus Nord CE, ଏଟା ଆସିବ ଆପଣଙ୍କୁ 7500। Reno 5 Pro, Reno 5 Pro curve display, ଆପଣ ଏବେ ପ୍ରାଇସ୍ ବି ଶୁଣିନଥିବେ ଏମିତି ପ୍ରାଇସ୍, 10,000 ଟଙ୍କା ମାତ୍ର। Reno 5 Pro curve display 10,000 ଟଙ୍କା। A22, A52, sorry, A52s 5G, ଏଟା ଆସିବ ଆପଣଙ୍କୁ 6500 ଟଙ୍କା। S21 FE ଦୁଇଟି ଅଛି, ଗୋଟେ କଣ୍ଡିସନ୍ ଟିକେ ଦେଖିପାରୁଥିବେ, ପଛଟି ଟିକେ ରଫ୍ ଅଛି, ଗୋଟେ ପଛଟି ଲେମିନେସନ୍ ହେଇଛି। ଗୋଟେ ଆସିବ ଏଟା ଆପଣଙ୍କୁ 10,500, ଏଟା ଆସିବ 13,500। ୱାନ୍ ପ୍ଲସ୍ ନର୍ଡ ଅଛି, 12 GB RAM, minor ସ୍କ୍ରେଚେସ୍ ଅଛି ଦେଖୁଥିବେ ଆପଣଙ୍କୁ, ଏଟା ଆସିବ 11,500। ୱାନ୍ ପ୍ଲସ୍ 8 ଅଛି, କର୍ଭ ଡିସପ୍ଲେ, ଏଟା ଆସିବ ଆପଣଙ୍କୁ 16,500। ୱାନ୍ ପ୍ଲସ୍ ନର୍ଡ CE ଅଛି, ଡିସପ୍ଲେଟି ଚେଞ୍ଜ ହେଇଛି ଭାଇମାନେ, 7000 ଟଙ୍କା ମାତ୍ର। Vivo T1 5G, 6 GB 128 GB ଅଛି, 8500 ଟଙ୍କା। OnePlus 8T, OnePlus 8T, in display fingerprint, ବଢ଼ିଆ ମୋବାଇଲଟି, ଚାର୍ଜିଂ ନାହିଁ, ଏଇଟା ଆପଣଙ୍କୁ ପଡ଼ିବ 15,000 ଟଙ୍କା। A52, A32, sorry, Samsung A32, A22, sorry, A22 5G, ଦେଖିପାରୁଥିବେ କଣ୍ଡିସନ୍ ଭାଇମାନେ। ଏଇଟା ଆପଣଙ୍କୁ ପଡ଼ିବ 8 GB RAM, 128 GB inbuilt, ଏଇଟା ଆପଣଙ୍କୁ ପଡ଼ିବ 7000 ଟଙ୍କା। ଏଇଟା ହେଉଛି premium ultra luxurious phone, S21 Ultra, S20 Ultra, ଏଇଟା ଆପଣଙ୍କୁ ପଡ଼ିବ 20,500। Galaxy Fold 2, Fold 1, Fold 1 କି ଫୋଲ୍ଡ 2 ଅଛି, ଏଇଟା ଆସିବ 25,000 ଟଙ୍କା ଆପଣ। ଏବେ ଆଣ୍ଡ୍ରଏଡ଼୍ 5G ସରିଗଲା, ତାପରେ ଆସିବା ଆଇଫୋନ୍ର ସେଗମେଣ୍ଟକୁ। ଆଇଫୋନ୍ର ସବୁଠାରୁ କମା ଫୋନ୍ ଷ୍ଟାର୍ଟ କରିବା। ଆଇଫୋନ୍ ତିନୋଟି ଅଛି, iPhone 5s, 5SE, 5s ଯାହା ବି ଆପଣ କହିପାରନ୍ତି। ତିନୋଟି ନାହିଁ, ଚାରୋଟି ଅଛି, ଆଉ ଗୋଟେ ବୋଧେ ଚାର୍ଜିଂ ଲାଗିଥିବ। ଏଇଟା ଆପଣଙ୍କୁ ଦେଇଦେବି ମୁଁ ଆପଣଙ୍କୁ 3000 ଲେଖା। ଆଇଫୋନ୍ 6 ଅଛି, 5000 ଲେଖା। ଆଇଫୋନ୍ 6s ନେବେ 6000 ଲେଖା, ଆଇଫୋନ୍ 7 ନେବେ 7000 ଲେଖା, ଆଇଫୋନ୍ 8 ନେବେ 8000 ଲେଖା। ଆଇଫୋନ୍ SE 2020କୁ ଆସିଯିବା। ଆଇଫୋନ୍ SE 2020 ଦୁଇଟି ଆଭେଲେବଲ୍ ଅଛି, ଗୋଟେ ଦୁଇଟି ବୋଧେ ଆଭେଲେବଲ୍ ଅଛି। ଆଇଫୋନ୍ SE 2020 ଆପଣଙ୍କୁ ପଡ଼ିଯିବ ଆଇଫୋନ୍ SE 2020 10,000 ଟଙ୍କା ଲେଖା। ତାପରେ ଆସିବା ଆଇଫୋନ୍ 8 ପ୍ଲସ୍। 8 ପ୍ଲସ୍ ଆପଣଙ୍କୁ ପଡ଼ିବ, 7 ପ୍ଲସ୍ ଗୋଟେ ଅଛି, 7 ପ୍ଲସ୍ଟା ପଡ଼ିବ 8500, 8 ପ୍ଲସ୍ ପଡ଼ିବ 9500। ଆଇଫୋନ୍ XR, face ID କାମ କରୁନି, 79% ବ୍ୟାଟେରୀ ହେଲ୍ଥ ଅଛି। କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ। ଫେସ୍ ID କାମ କରୁନି ବୋଧେ, ନା ନା, ଫେସ୍ ID କାମ ଅଛି, ସରି, ଫେସ୍ ID କାମ କରୁଛି ନା, 89% ବ୍ୟାଟେରୀ ହେଲ୍ଥ ଅଛି। ଆପଣଙ୍କୁ ଏଇଠି ଉପରେ ଗୋଟେ ଛୋଟିଆ ମାଇନର କ୍ରାକ୍ଟା ଅଛି, 10,500 ଟଙ୍କା। iPhone XR complete, 83% battery health, କିଛି ପ୍ରୋବ୍ଲେମ୍ ନାହିଁ, କିଛି ଭଙ୍ଗାଭଙ୍ଗି କିଛି ହେଇନି। ଏଇଟା ଆପଣ ପଡ଼ିବ 13,800 ଟଙ୍କା। ଆଇଫୋନ୍ 11 ଆପଣ ଶୁଣି ବି ନଥିବେ କେବେ ଆପଣଙ୍କ ହିଷ୍ଟ୍ରିରେ। ଆଇଫୋନ୍ 11 ମାତ୍ର 10,000 ଟଙ୍କା, ମାତ୍ର 10,000 ଟଙ୍କା। ଫେସ୍ ID କାମ କରୁନି, 10,000 ଟଙ୍କା। ଆଇଫୋନ୍ 11 କମ୍ପ୍ଲିଟ୍ ଅଛି, 85% ବ୍ୟାଟେରୀ ହେଲ୍ଥ ଅଛି, 19,200 ଟଙ୍କା। 128 GB iPhone 11 ଭାଇମାନେ ଗୋଟେ ଅଛି ଏଠି, ଏବେ ଆଭେଲେବଲ୍ ନାହିଁ, କାଲି ଆଭେଲେବଲ୍ ଥିବ। 128 GB ଆପଣଙ୍କୁ ପଡ଼ିଯିବ 20,500 ଟଙ୍କା। ଆଇଫୋନ୍ 12 ଅଛି, ଏକ, ଦୁଇ, ତିନୋଟି, 97 ବ୍ୟାଟେରୀ ହେଲ୍ଥ ସାଙ୍ଗରେ 25,000 ଟଙ୍କା। ଆଉ ଗୋଟେ ଅଛି 85 ବ୍ୟାଟେରୀ ହେଲ୍ଥ ସାଙ୍ଗରେ 128 GB, ଏଇଟା ପଡ଼ିବ ଆପଣଙ୍କୁ 26,500। ଆଉ ଗୋଟେ ଅଛି ଗ୍ରେ କଲର୍ରେ ଆଇଫୋନ୍ 12, ଏଇଟା ପଡ଼ିବ ଆପଣଙ୍କୁ 20,500। ଏଇଟା ଫେସ୍ ID working କରୁନି। ଆଇଫୋନ୍ 13 ଦୁଇଟି ଅଛି। ଆଇଫୋନ୍ 13ରେ ଆପଣଙ୍କୁ ଦୁଇଟି ଯାକ ସେମ୍ କଲର୍ରେ ଅଛି। ଆଇଫୋନ୍ 13 ଆପଣଙ୍କୁ ପଡ଼ିବ 32,500, 34,500। ଆଇଫୋନ୍ 12 ପ୍ରୋ ଅଛି, 256 GB, condition ଆପଣମାନେ ଦେଖିପାରୁଥିବେ। ଏଇଟା ଆଇଫୋନ୍ 12 ପ୍ରୋଟା ଆପଣଙ୍କୁ ପଡ଼ିବ 27,500 ଟଙ୍କା, iPhone 12 Pro। iPhone 14 Pro ଦୁଇଟି ଅଛି, ଗୋଟେ 100% ବ୍ୟାଟେରୀ ହେଲ୍ଥ ଅଛି, ଗୋଟେ 6% କମ୍ ଅଛି, ମାନେ 94 ବ୍ୟାଟେରୀ ହେଲ୍ଥ ଅଛି। ଏଇଟା ପଡ଼ିବ ଆପଣଙ୍କୁ 65, ଏଇଟା ପଡ଼ିବ ଆପଣଙ୍କୁ 75।
ଆଇଫୋନ୍ 14 ପ୍ରୋ ଗୋଟେ ଅଛି, 95% ବ୍ୟାଟେରୀ ହେଲ୍ଥ ସାଙ୍ଗରେ। ଏଇଟା ପଡ଼ିବ ଆପଣଙ୍କୁ
ଆମେ ଟିକେ କିଛି ସର୍ଟ ଭିଡ଼ିଓ କରିକି ଦିଅ।
ଏଇଟା ପଡ଼ିବ ଆପଣଙ୍କୁ 75,000 ଟଙ୍କା ଆଇଫୋନ୍। ଭାଇମାନେ, ଆମ ଆଡ୍ରେସଟି ହେଉଛି ବାଲେଶ୍ୱର ସଦରଖୁଣ୍ଟା ଥାନା ସାମ୍ନାରେ, ଏକେ ଟେଲିକମ୍ ଫର୍ ମୋବାଇଲ, ସୁଧା ମୋଟର ମୋବାଇଲ ଗଳି ଏଇଟା କୁହନ୍ତି। ଆପଣ ଆସିକି ଆମ ଦୋକାନରେ ଭିଜିଟ୍ କରନ୍ତୁ। ଆଉ ଅନ୍ୟ ଅନେକ ବହୁତ ଅଫର୍ ଅଛି। ଆମେ ପ୍ରତି ମୋବାଇଲ ସାଙ୍ଗରେ ୩ଟି ଗିଫ୍ଟ ଫ୍ରି ଦେଉଛେ। ଦେଖିପାରୁଥିବେ, ପ୍ରତି ମୋବାଇଲ ସାଙ୍ଗରେ ଯେମିତି ଯେ ମୋବାଇଲ ସେଇ ହିସାବରେ ସେଇ ଗିଫ୍ଟ। ବଡ଼ ଗିଫ୍ଟ, ଛୋଟ ମୋବାଇଲ ସାଙ୍ଗରେ ଛୋଟ ଗିଫ୍ଟ, ବଡ଼ ମୋବାଇଲ ସାଙ୍ଗରେ ବଡ଼ ଗିଫ୍ଟ। ପ୍ରତି ମୋବାଇଲ ସାଙ୍ଗରେ କିନ୍ତୁ ଗିଫ୍ଟ କମ୍ପଲସରି ଅଛି। ଆପଣ ଆସନ୍ତୁ, ଆସି ଦେଖିବା ଟ୍ୟାବଲେଟ୍। ଟ୍ୟାବଲେଟ୍ରେ ଆମ ପାଖରେ ଅଛି ସ୍ୟାମସଙ୍ଗ, ଆପଲ୍। ସ୍ୟାମସଙ୍ଗଟା ଅଛି ଏଠି 2500 ଟଙ୍କା। ଏଇଟା ଅଛି ଲିନୋଭର ଗୋଟେ ଟ୍ୟାବଲେଟ୍, ଏଇଟା ଆସିବ ଆପଣଙ୍କୁ 4500 ଟଙ୍କା। ଆଇବଲ୍ର ଗୋଟେ ଏଇଟା 1500 ଟଙ୍କା। ଏଇଟା ବି ଗୋଟେ ଟ୍ୟାବଲେଟ୍ଟା 1500 ଟଙ୍କା। ସ୍ୟାମସଙ୍ଗର ଟ୍ୟାବଲେଟ୍ଟା, ସରି, ସ୍ୟାମସଙ୍ଗର ଟ୍ୟାବଲେଟ୍ଟା 4500 ଟଙ୍କା। ଆପଲ୍ର ଦୁଇ ଟ୍ୟାବଲେଟ୍ ଅଛି 6200, 6200। ତାପରେ ଆସିବା ଲ୍ୟାପଟପ୍ ଆଡ଼େ। Core i3, 500 GB hard disk, ଅନ୍ୟ ସିଷ୍ଟମ୍ ଅଛି, ମୁଁ ଜାଣିନି ତା ଭିତରେ କିଛି ଏତେ ନଲେଜ୍ ନାହିଁ। ଏଇଟା ଆପଣଙ୍କୁ ପଡ଼ିବ 13,500 ଟଙ୍କା। କୋର୍ i3, ଏଇଟା ବି 500 GB hard disk ଅଛି, ଏଇଟା ଆପଣଙ୍କୁ ପଡ଼ିବ 10,500 ଟଙ୍କା। କୋର୍ i5, ଏଇଟା 1 TB hard disk ଅଛି। ଏଇଟା ଆପଣ 1 TB କି 500 GB hard disk ଅଛି, ମୁଁ ଏତେ କନଫର୍ମ ନାହିଁ। ଏଇଟା ଆପଣଙ୍କୁ ପଡ଼ିବ 16,000 ଟଙ୍କା। ତାହେଲେ ବେଶୀ ଡେରି ନ କରିକି ଭାଇମାନେ ଭିଡ଼ିଓଟିକୁ ଏଣ୍ଡ କରିବା। ବେଶୀ ଆପଣଙ୍କ ଜାନକାରୀ ପାଇଁ ଆମ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ଆପଣଙ୍କୁ ବେଶୀ ବେଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, କାରଣ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ଜାନକାରୀ କରିତେ ସୁବିଧା ରହିବ। ଆପଣଙ୍କ ପଡ଼ୋଶୀରେ, ଆପଣଙ୍କ ଜଣାପଡ଼ିଶାରେ କିଏ ନା କିଏ କାହାକୁ ନା କାହାକୁ ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟର ଦରକାର। ଆମର ଖାଲି ମୋବାଇଲ ରିପେୟାରିଂ କି ମୋବାଇଲ ବିକ୍ରି କରିବାରେ ସୀମିତ ନାହିଁ। ଆମ ଯେକୌଣସି ମୋବାଇଲର ଜନିତ ପ୍ରୋବ୍ଲେମ୍ ହଉ, ସଫ୍ଟୱେୟାର, ହାର୍ଡ଼ୱେୟାର, ଯେକୌଣସି ଜନିତ, ଆପଣଙ୍କ ମୋବାଇଲ କେଉଁଠି ବି ହେଇପାରୁନି କି ଆପଣଙ୍କ ମୋବାଇଲ ବିକ୍ରି କରିବାର ଅଛି, ଆମ ସାଙ୍ଗରେ ଆସି କଣ୍ଟାକ୍ଟ କରନ୍ତୁ, ଆମ ଦୋକାନରେ ଆସି ଭିଜିଟ୍ କରନ୍ତୁ। ଆପଣଙ୍କ ସବୁ ଜିନିଷ ସଲ୍ୟୁସନ୍ ଏଇଠି ଗୋଟେ ଜାଗାରେ ମିଳିବ।